ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଆଉ ଆଜକା କିନି ମୁଇଁ ଆଲୁ ମେଥି ଟିକେ ବନାବି। ତ ଭାବିଲି ମୁଇଁ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବି କହିକିରି ଆଉ ମୁଇଁ ସେୟାର କରିଦେଉଛେ। ଆଉ ମୁଇଁ 2 ଦିନ ହେଲାନ ଆମେ ଭିଡ଼ିଓ ବି ନି ବନାବାର୍, କାହିଁକି ମୁଇଁ ଭାବସିଁ କି ଡେଲି ଭିଡ଼ିଓ ଅପଲୋଡ଼ କରବି, ଛାଡ଼ବି କହିକିରି, ବାକି ନି ହେଇପାରବାର୍। ଆଉ ମୋତେ ବି ଭଲ୍ ନି ଲାଗ୍ବା ନା ଟିକେ, ହେଥିର୍ଲାଗି ମୁଇଁ ବି ଦେଇ ନି ପାରବା ଭିଡ଼ିଓ। ଥଣ୍ଡା ଥୁଣ୍ଡି ଲାଗି ବି ଟିକେ ଭଲ୍ ଲାଗ୍ବାନି। ତ ଏଇଟା ଦେଖୁନ୍, ମୁଇଁ ବନେଇ ମାନେ ଏଖେନ୍ ଏଇଟା ଆମେ ଷ୍ଟାର୍ଟ କରବି ବନାବାର୍ ଲାଗି। ଆଉ ମୁଇଁ କିନି ଏଇଟା ଏଖେନ୍ ସେ ଆଲୁ ଏଇ ମେଥି ତ ଏନ୍ତା ଆମେ ପତର୍ ମାନକେ ଏଖେନ୍ ମୁଇଁ ଭଲସେ ମାନେ ବାଛିଦେବି। ବାଛିଦେବି କହିଲେ ପତର୍ ପତର୍ଟାକେ। ତ ଦେଖୁନ୍, ଏଇଟା ମୁଇଁ ବାହାର କରିଛେଁ ବିଡ଼ାଟା। ଆଉ ଗୋଟେ ବିଡ଼ା ଆନିଥିଲି ମୁଇଁ ବଜାରରୁ, ଆଉ ଏଇଟା ବିଡ଼ା 10 ଟଙ୍କା ଲେଖା। ତ ଶାଗ୍ଟା ଭଲ୍ ବି ଲାଗ୍ସି ବହୁତ୍। ଆଉ ଏନ୍ତା ଜିନିଷ୍ ମାନେ ଖାଇବାର୍ କଥା ସିଜନ୍ ଜାନିକରି। ଆଉ ଏନ୍ତି ଶାଗ୍ ମାନେ ନା ବହୁତ ଭିଟାମିନ୍ ଥିସି। ତ ଏଇଟା ଦେଖୁନ୍, ମୁଇଁ ପତର୍ ମାନକେ ଶାଗ୍ର କିନି ମାନେ ଅଲଗେଇ ଦଉଛେ, ଆଉ ଡଣ୍ଢା ମାନକେ ମୁଇଁ ସବୁ ପକେଇଦେବି, ଏଖେନ୍ ପକେଇ ଦଉଛେ। ଆଉ ତାର୍ ଡଣ୍ଢା ମାନେ ନା ଟିକେ ମାନେ ଶାଗ୍ଟା ବଢ଼ିଗଲାନ, ଡଣ୍ଢା ମାନେ ବି ପୁରା ମୋଟା ଇଏ ହେଇଯାଇଛେ, ବୁଢ଼ା ହେଇଯାଇଛେ। ହେଲେ ପତର୍ ମାନକେ ମୁଇଁ ଖୁଣ୍ଟି ଦେଇଛେ। ଆଉ ଟିକେ କଇଁଲି କଇଁଲି ଥିବା ନି, ତାର୍ ଡଣ୍ଢା ମାନକେ ବି ଭାଜିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ସବୁ ଖୁଣ୍ଟି ସାରିଦେଲି ପତର୍ ମାନକେ, ଆଉ ଏଇଟା ମୁଇଁ ଭାଜିବି। ଆଉ ଆଲୁଟା କିନି ମୁଇଁ ପହେଲା ସିଝେଇ ଦେଇଥିଲି। ତ ଦେଖୁନ୍, ଏଇଟା ପିଆଜ ଗୋଟେ ବି ମୁଇଁ ନେଇଛେଁ, ବଡ଼ ପିଆଜଟେ, ଆଉ ଲେସୁନ୍ ଆଉ ମିର୍ଚା। ତ ଦେଖୁନ୍, ଏଇଟା ମୁଇଁ କଢ଼େଇଥି ତେଲ୍ ଦେଇଦେଲି। ତେଲ୍ ଦେଲା ପରେ ମୁଇଁ ସୋରିଷ ବି ଦେଇଦେଲି, ଆଉ ସୋରିଷ ଫୁଟିଗଲା। ଆଉ ତାର୍ ବାଦ ଏଖେନ୍ ମୁଇଁ ଲେସୁନ୍ ଆଉ ମିର୍ଚାକେ ଦେଇଦେଲି। ଆଉ ଲେସୁନ୍ ମିର୍ଚା ଏଇଟା ଦେଖୁନ୍ ଲାଲ୍ ହେଇ ଆସିଲାନ। ତାର୍ ବାଦ ଏଖେନ୍ ମୁଇଁ ଏଥି ପିଆଜକେ ଦେଇଦେବି। ଆଉ ଭଲସେ ଟିକେ ମାନେ ଭଲସେ ମାନେ ବେଶୀ ନି ଭାଜେ, ଟିକେ ପିଆଜକେ ମାନେ ଦରଭଜା କରିଦେବି, ଯେନ୍ତାକି ଭଲ୍ ଲାଗ୍ବା। ଆଉ ବେଶୀ ଭାଜିଲେ ବି ଭଲ୍ ନି ଲାଗେ କି ଜହ କମ୍ ଭାଜିଲେ ବି ଭଲ୍ ନି ଲାଗେ, ଟିକେ ମିଡ଼ିୟମ୍ ପିଆଜକେ ଏନ୍ତା ଭାଜିକରି। ତ ଦେଖୁନ୍, ଏଇଟା ମୁଇଁ ପିଆଜକେ ଏଇଟା ଭଲସେ ମାନେ କି ଭାଜି ଦଉଛେଁ, ଆଉ ଭଲ୍ ଲାଗ୍ସି ଏନ୍ତା ଟିକେ ଭାଜିଲେ। ତ ଏଇଟା ଦେଖୁନ୍, ଏଥି ମୁଇଁ ଏଖେନ୍ ହଲ୍ଦି ଟିକେ ବି ଦେଇଦେଲି। ଆଉ ହଲ୍ଦି ଦେଲେ ଟିକେ କଲର୍ ବି ଭଲ୍ ଆଏସି। ଜଣେ ଜଣେ ନି ଦିଅନ୍, ବାକି ଦେବାର୍ କଥା, ହଲ୍ଦିଟା ଜରୁରୀ ଏ ସବୁ ତୁନ୍ ଶାଗେ। ତ ଏଇଟା ମୁଇଁ ହଲ୍ଦି ଟିକେ ପହେଲା ପିଆଜଟେ ଦେଇକରି ଏଇଟା ମୁଇଁ ଭାଜି ଦଉଛେଁ। ତାର୍ ବାଦ ଏଥି ମୁଇଁ ନୁନ୍ ଦେଇଦେଲି, ଯେତ୍କି ଦେବାର୍ କଥା ସ୍ୱାଦ ଅନୁସାରେ। ଆଉ ନୁନ୍ ଦେଇକରି ଟିକେ ଘାଣ୍ଟି ଘୁଣ୍ଟା ଦେଲି। ଆଉ ତାର୍ ବାଦ ଏଖେନ୍ ମୁଇଁ ଶାଗ୍କେ ଏଥି ଲଗେଇ ଦଉଛେଁ। ଆଉ ଶାଗ୍କେ ଲଗାଲା ପରେ ଏଖେନ୍ ମୁଇଁ ଭଲସେ ତାହାକେ ଘାଣ୍ଟି ଦେବି, ଯେନ୍ତାକି ଶାଗ୍ଟା ମାନେ ସିଝିଯିବା। ଆଉ ଏ ଶାଗ୍ଟା ନା ବେଶୀ ବି ଖାପି ନି ଲାଗେ, ସୋ ଲଗଉନ୍ କି ଇଟା ଜଲ୍ଦି ସାଙ୍ଗେ ସାଙ୍ଗେ ହେଇଯିସି। ଆଉ ଦେଖୁନ୍, ଇଟା ଶାଗ୍ ଦେଲା ପରେ ବି ଯେନ୍ ନୁନ୍ ନୁନା ଦେଇଥିଲି କିନି, ଶାଗ୍ର ପାଏନ୍ଟା କିନି ପୁରା ବାହାରି ଗଲାନ। ଆଉ ଶାଗ୍ର ପାଏନ୍ଟା ବାହାରିଲା ପରେ ଏଇଟା ମୁଇଁ ତାକେ ଟିକେ ଫେର୍ ଭଲସେ ଘାଣ୍ଟି ଘୁଣ୍ଟା କରି ମାନେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ଘାଣ୍ଟିଲା ପରେ ଏଇଟା ଆମେ ମାନେ ଭଜା ହେଇଗଲାନ ଯେ, ବାକି ଟିକେ ବାଗିର୍ ଆଉ ଟିକେ ବେଶୀ ଟିକେ ବାଗିର୍ ଭାଜବାର୍ ଅଛେ। ତ ଏଇଟା ଦେଖୁନ୍, ମୁଇଁ ଘାଣ୍ଟି ଦଉଛେଁ। ଆଉ ଘାଣ୍ଟିଲା ପରେ କିନି ଏଖେନ୍ ମୁଇଁ ଭଲସେ କାଁ କହେସନ୍ କି ଖାପିଦେବି ଟିକେ ବାଗିର୍, ବେଶୀ ନି, 2-3 ମିନିଟ୍। ଆଉ 2-3 ମିନିଟ୍ ଘାଣ୍ଟିଲା ପରେ ମାନେ ଖାପିଲା ପରେ ଏଖେନ୍ ଫେର୍ ମୁଇଁ ତାକେ ଫେର୍ ଭାଜିଦେବି। ଆଉ ଭାଜି କରି ଫେର୍ ତାର୍ ବାଦ ଆଲୁକେ ଲଗାମା। ତ ଏଇଟା ଦେଖୁନ୍, ଶାଗ୍ ହେଇଗଲା। ଆଉ ଶାଗ୍ ହେଲା ବେଲେ ଦେଖୁନ୍, ତାର୍ ପାଏନ୍ଟା ବି ପୁରା ଶୁଖିଗଲା, ଆଉ ଏତେ ଟିକେ ହେଇଛେ। ଆଉ ଏନ୍ତା ଆଲୁ ଭର୍ତ୍ତାତେ ଜହ ବି ଦେଲେ ବି ଭଲ୍ ନି ଲାଗେ, ଠିକ୍ ଏନ୍ତା ଟିକେ ଟିକେ ହେଇଛେ କଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏଥି ମୁଇଁ ଆଲୁକେ କିନି ଯେନ୍ ସିଝେଇଥିଲି ଆଲୁକେ ଭଲସେ ମୁଇଁ ଚିପି ଦଉଛେଁ, ମାନେ ହାତେ ବିଲେଇ ଦଉଛେଁ। ଆଉ ବିଲେଇ କରି ଏଥି ମୁଇଁ ସବୁକେ ଶାଗେ ଲଗେଇଦେଲି। ଆଉ ଶାଗେ ଲଗାଲା ପରେ ମୁଇଁ ଏଖେନ୍ ଫେର୍ ଭଲସେ ତାକେ ଶାଗ୍କେ ମିଶେଇ ଦଉଛେଁ ଆଲୁ ସାଙ୍ଗେ, ପୁରା ମାନେ ଖେଚି କରି ଭଲସେ ମିଶେଇ ଦଉଛେଁ, ଯେନ୍ତାକି ଆଲୁ ସାଙ୍ଗେ ଶାଗ୍ଟା ବି ଭଲସେ ମିଶିଯିବା। ଆଉ ମସଲା ମିଶିଗଲେ ଯାଇକରି ଭଲ୍ ଲାଗ୍ବା। ଯେନ୍ ନୁନ୍ ନୁନା ବି ଦେଇଛେଁ ଆଲୁଥି ଭଲ୍ କରି ଚଟପଟା ହେଇଯିବା, ପୁରା ମିଶିଯିବା। ତ ଏଇଟା ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା